ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା।
କିରେ ଇଏ, ମୁଁ କାହାକୁ ନମସ୍କାର ହଉଛି, ମତେ କିଏ ନମସ୍କାର କରୁଛି? ମତେ କଣ ଚାଳିଶିଆ ହେଇଗଲାଣି?
ଆମେ ଏଇଠି ଅଛୁ।
ଯଦି ଅଛ ଆଗକୁ ଆସୁନ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ଆଉ ମତେ ଡାକିଥିଲା କିଏ?
ଆମେ ଡାକିଥିଲୁ, ଆପଣ ହେଲେ ଆମର ଅତିଥି।
ମତେ କାହିଁକି ଅତିଥି କଲେ?
ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥା ହବୁ।
ହଁ, ମୋ ସହିତ।
ସେ ଅତିଥି ଆସନରେ ବସନ୍ତୁ।
ଏଇଠି ବସିବି?
ଆଜ୍ଞା।
ଅତିଥି ଡାକିଛନ୍ତି ଗୋଟେ ସୁଯୋଗ। ହଉ, ଅତିଥି ହେଇଯିବା, ଏ ଆସନରେ ବସି ପଡ଼ିବା। ଆଉ କଣ?
ଯାହା କହିବେ ସତ କହିବେ।
କଣ ଏମିତି ଆପଣ ପଚାରିବେ?
ଆପଣଙ୍କ ନାମ?
ବିମାଧର ବିଶ୍ୱାଳ।
ରହୁଛନ୍ତି କୋଉଠି?
ଭୁବନେଶ୍ୱରରେ।
କଣ ନିଜ ଘର?
ନା ନା, ଭୁବନେଶ୍ୱରରେ ଏଇ ବସ୍ତିରେ ଖଣ୍ଡେ ଘର କରିକି ରହିଛି ଆଉ।
ଆଉ ନିଜ ଘର କୋଉଠି?
ନୟାଗଡ଼ରେ, ନୟାଗଡ଼।
ଆଚ୍ଛା, ଗାଁକୁ ଯାଆନ୍ତି?
ହଁ, ଗାଁକୁ ମୁଁ ସବୁବେଳେ ଯାଏ। ରେ ବାପ, ଇଏଟା ଚିଆର ନା ମଣିଷ ମରା ହତିଆର? ୟା ଉପରେ ବସିବାକୁ ମତେ କହୁଛ?
ହଁ, ଏଇ ଚେୟାର ଉପରେ ବସିବାକୁ ପଡିବ।
ନା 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 ନା, ବିମ୍ବାଧର ବିଶ୍ୱାଳ ଆଉ ୟା ଉପରେ ବସିବ ନା, ଆଉ ବସିବ?
ନ ବସିଲେ ଆମେ ଆପଣଙ୍କୁ ପ୍ରଶ୍ନ ପଚାରି ପାରିବୁନି, ଆଉ ଆପଣ ବି ଏଠୁ ଯାଇପାରିବେନି।
ତାହେଲେ ୟା ଉପରେ ବସିବାକୁ ପଡିବ?
ଆଜ୍ଞା।
ତ ମାରୁନି। ହଉ, ବସି ପଡ଼ିବା। ହଉ, କଣ କହୁଛନ୍ତି?
ହଉ, ଏଥର କୁହନ୍ତୁ, ଭୁବନେଶ୍ୱରରେ ତ ଆପଣ ରୁହନ୍ତି?
ହଁ।
ଗାଁକୁ କେତେବେଳେ ଯାଆନ୍ତି?
ଗାଁକୁ ଏଇ ପର୍ବପର୍ବାଣିରେ ଯାଏ। ନା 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 ନା, ଇଏ ମୁଁ ଏ ଗାଁରେ କୋଉ ପର୍ବପର୍ବାଣି ଅଛି ଯେ ଗାଁକୁ ଯିବୁ? ଏଇ ସହର ସବୁ ପର୍ବପର୍ବାଣି ପାଳନ କରୁଛୁ, ଆଉ କଣ ଗାଁକୁ ଯିବୁ?
ତାହେଲେ ଆପଣ ଗାଁକୁ ଯାଆନ୍ତି ନାହିଁ?
ନା ନା ନା, ଗାଁକୁ ଯାଏ ନା, ଯାଏ ଯାଏ।
କେତେବେଳେ ଯାଆନ୍ତି?
ଭୋଟ ବେଳେ, ଭୋଟ ବେଳେ।
ହଁ, ସେଇ କଥା କହୁନାହାନ୍ତି। ହଉ, ଏବେ ବସନ୍ତୁ।
ମତେ କାହିଁକି ଡାକିଛ? ଇଏ କି କଥା ସବୁ ପଚାରୁଛ, ମୁଁ ତ କିଛି ବୁଝିପାରୁନି।
ଭୋଟ ବେଳେ ଗାଁକୁ ଯାଆନ୍ତି ମାନେ କଣ ଭୋଟ ଦେବାକୁ?
ହଁ, ମୋର ଏଟା ନାଗରିକ ଅଧିକାର, ଆଉ ମୁଁ ଯିବିନି ନା ଗାଁକୁ ଭୋଟ ଦେବାକୁ?
ତାହେଲେ ଗାଁ ଠିକଣାରେ କେବଳ ଆପଣ ଭୋଟ ପରିଚୟ ପତ୍ର ଅଛି?
ହଁ, ସେଇ ଗାଁ ଠିକଣାରେ ଭୋଟ ପରିଚୟ ପତ୍ରଟା ଅଛି। ନା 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 ନା, ଇଏ ନା ନା, ଇଏ ଏଇଟା କଣ ମିଛ? ଏଇଟା କଣ ମିଛ? ମୋର ତ ଗାଁରେ ଭୋଟ ପରିଚୟ ପତ୍ର ଅଛି।
କେବଳ ଆପଣଙ୍କର ଗାଁରେ ଭୋଟର ପରିଚୟ ପତ୍ର ଅଛି?
ନା, ଭୁବନେଶ୍ୱରରେ ବି ଗୋଟେ ଭୋଟ ପରିଚୟ ପତ୍ର ବି କରିଛି।
ହଉ, ଏବେ ବସନ୍ତୁ।
ଇଏ ହଉ, ଏବେ ବସନ୍ତୁ। କ'ଣ ଆପଣ ଜାଣିଗଲେ ବୋଲି ମୁଁ ଦୁଇଟା ଜାଗାରେ ଭୋଟ ଦେଇପାରିବିନି ନା କ'ଣ?
କେମିତି ଦିଟା ଜାଗାରେ ଆପଣ ଭୋଟ ଦଉଛନ୍ତି?
ଭୋଟ ଦେଇହବ, ମୋର ବା ଦୁଇଟା ଜାଗାରେ କାର୍ଡ ଅଛି, ମୁଁ ଦେଇପାରୁଛି।
ଆଉ ଆଙ୍ଗୁଳିର ଯୋଉ ଚିହ୍ନ?
ହଁ, ଆଙ୍ଗୁଳି ଚିହ୍ନ ସିଏ ଲିଭେ ହବ, ସିଏ ଲିଭେ ଦେବେ।
କିନ୍ତୁ ଆପଣ ଦିଟା ଜାଗାରେ ଭୋଟ କାହିଁକି ଦଉଛନ୍ତି?
ନା, ସେ କଥା କ'ଣ କି, ମୁଁ ଗାଁ ଲୋକଙ୍କୁ ଛାଡ଼ି ପାରୁନି, ଇଏ ସହରୀ ଲୋକଙ୍କୁ ବି ନିଜର କରିପାରୁନି। ନା, ନା, ଇଏ କାହିଁକି ଆପଣ ମୋ ପଛରେ ପଡ଼ିଛନ୍ତି, ମୁଁ କିଛି ବୁଝିପାରୁନି ଆଜ୍ଞା।
ସତ କଥା କହୁନାହାନ୍ତି, କାହିଁକି ଆପଣ ଦି ଦିଟା ଭୋଟ ଦଉଛନ୍ତି?
ସୁବିଧା ପାଇଁ। ଏ ଗାଁରେ ଗଲୁ, ସେଠି ଭୋଟ ବେଳେ ଯୋଉ ମାଲଟା ଦେଲେ ସେଟା ବି ପକେଟରେ ପୁରେଇଲୁ। ଏଠି ଥରେ ଟାଉନରେ ଯୋଉ ମ୍ୟୁନିସିପାଲିଟି ଇଲେକ୍ସନ ହବ, ସେ ମାଲଟା ବି ପକେଟରେ ପୁରେଇବୁ। ଶୁଣୁନାହାନ୍ତି, ଯୋଉ ପଞ୍ଚାୟତ ଇଲେକ୍ସନ ଆସିବ, ଇଏ ସ୍ୱତନ୍ତ୍ର ମୋତେ ଖବର ଦେବେ, ଗାଡ଼ି ଭଡ଼ା କରିକି ଆ। ମୁଁ ମୋ ଛୁଆ ପିଲା ନେଇକି କାର ଫାର କରିକି ଯାଇ ଗାଁରେ ପହଞ୍ଚିବି। ମୋ ଗାଡ଼ି ଭଡ଼ା ଦେବେ, ମୋତେ ପଇସା ବି ଦେବେ, ସବୁ ଖର୍ଚ୍ଚ ବି ଦେବେ। ଫେର ଆସିକି ଏଠି ବି ମାଲଟା କମେଇବି। ଆଉ ସେଇଥିପାଇଁ କରିଛି, କାହିଁକି କରିଛି?
ଆଉ ସେ ସୁବିଧା ଆପଣ ପାଇପାରିବେ ନାହିଁ।
କାହିଁକି ପାଇପାରିବୁନି? କ'ଣ ଇଏ ଆପଣ ଜାଣିଗଲେ ବୋଲି?
ନାଇଁ, ସେ କଥା ନୁହେଁ।
ଆଉ?
ଭୋଟର ପରିଚୟ ପତ୍ରକୁ ଆଧାର କାର୍ଡ ସହ ସଂଯୋଗ କରାଯିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି।
ମାନେ ବ୍ୟକ୍ତିର ଆଉ ବ୍ୟକ୍ତିଗତ ସ୍ୱାଧୀନତା କିଛି ନାହିଁ, ଏଇଟା କଥା, ଆଉ କ'ଣ?
କାହିଁକି ନାହିଁ?
ଦେଖନ୍ତୁ ଆଜ୍ଞା, ଭୋଟର I କାର୍ଡଟା ହେଲା କ'ଣ ଗୋଟେ ନାଗରିକତାର ପ୍ରମାଣପତ୍ର, ଆଉ ଆଧାର କାର୍ଡ ହେଲା ତୋର ବାସସ୍ଥାନର ପ୍ରମାଣପତ୍ର।
ହଁ ଯେ, କିନ୍ତୁ ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ସରକାର ଏହି ଚେଷ୍ଟା କରୁଛନ୍ତି।
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ନେତାଙ୍କ ପାଇଁ ନିର୍ବାଚନ। ଆଗେ ନେତା ସ୍ୱଚ୍ଛ ହୁଅନ୍ତୁ, ତାପରେ ଜନତା ସ୍ୱଚ୍ଛ ହେବେ। ଆଜ୍ଞା, ନିର୍ବାଚନକୁ ସ୍ୱଚ୍ଛ କରିବେ ବୋଲି କହୁଛନ୍ତି, ନିର୍ବାଚନରେ ମଦ ବନ୍ଦ କରିଦେଇ ପାରିବେ? ତାକୁ ପାରିବେନି। ମଦ, ମାଂସ, ଭୋଜି, ଟଙ୍କା ଏସବୁ ବନ୍ଦ କରିପାରିବେ? କରିପାରିବେନି। ଖାଲି ଭୋଟର I card ସହିତ ଆଧାର କାର୍ଡଟା ସଂଯୋଗ ହେଇଗଲେ କ'ଣ ନିର୍ବାଚନ ସ୍ୱଚ୍ଛତା ହେଇଯିବ?
ଧନ୍ୟବାଦ ବିଶ୍ୱାଳ ବାବୁ, ଆପଣ ଆମ ପାଖକୁ ଆସିଲେ।
ଆସିଲେ, ମୁଁ ଏବେ ଜାଣିପାରିଲି ମତେ କାହିଁକି ଆପଣ ଡାକିଥିଲେ।
କିନ୍ତୁ ଆପଣ ଗୋଟେ ଭୋଟର I card ରଖନ୍ତୁ, ଆଉ ଗୋଟେ ନିଜେ ଯାଇ କାଟି ଦିଅନ୍ତୁ।
ହଁ, କାଟିବାକୁ ପଡ଼ିବ, ଆଉ କ'ଣ କରିବ? ଆଉ ଯାଇ ମଣିଷ ଭାବିଥିଲା ଇଲେକ୍ସନ ଦୁଇ ପଇସା ରୋଜଗାର ହଉଥିଲା, ଏଠୁ ସେଠୁ ହଉଥିଲା, ଆଉ ହେଇପାରିବନି। ଆଉ ସରକାର ସବୁ ଚାଲ।